ଦିନକୁ ଦିନ ଯାଜପୁରରେ ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ଆହୁରି ସଜାଗ ହୋଇପଡ଼ିଛି। ଫଳରେ ଆଜି ମଧ୍ୟାହ୍ନଠାରୁ ଆସନ୍ତା 29 ତାରିଖ ସନ୍ଧ୍ୟା 6ଟା ଯାଏ ଯାଜପୁର ପୌରାଞ୍ଚଳ ସମେତ 5ଟି ବ୍ଲକକୁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ନିୟମ କଡ଼ାକଡ଼ି ଭାବରେ ପାଳନ ପାଇଁ ଚାରିଆଡ଼େ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଭୟଭୀତ ଥିଲେ ବି ସଜାଗ ଅଛନ୍ତି ଜିଲ୍ଲାବାସୀ।
ଯାଜପୁର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ବଢ଼ୁଛି ପ୍ରଶାସନର ଚିନ୍ତା। ସଂକ୍ରମଣକୁ କେମିତି ରୋକାଯାଇପାରିବ, ସେ ନେଇ ନିଆଯାଉଛି ବିଭିନ୍ନ ପଦକ୍ଷେପ। 60 ଘଣ୍ଟିଆ ସଟ୍ଡାଉନ୍ ପରେ ଏବେ 54 ଘଣ୍ଟିଆ କଣ୍ଟେନମେଣ୍ଟ ଜୋନ୍। 29 ତାରିଖ ସନ୍ଧ୍ୟା 6ଟା ଯାଏ ଯାଜପୁର ପୌରାଞ୍ଚଳ ସମେତ 5ଟି ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୋରାଇ, ଦଶରଥପୁର, ଯାଜପୁର, ବରୀ ଓ ବିଞ୍ଝାରପୁର ବ୍ଲକରେ ଲୋକେ ଏବେ ନିଜକୁ ସୁରକ୍ଷିତ ରଖିବା ତଥା ବାହ୍ୟ ସଂକ୍ରମଣରୁ ବର୍ତ୍ତିବା ପାଇଁ ଘରେ ରହିଛନ୍ତି। ତେବେ ସଟ୍ଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ନେଇ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏ ଛୋଟ ଏରିଆ ଭିତରେ ଦୈନନ୍ଦିନ ମାର୍କେଟିଂ ଏଇଟା କରାହୁଏ। ତେଣୁ ଯେହେତୁ ପ୍ରଥମ 3 ଦିନ ବନ୍ଦ ହେଇଗଲା, ଆଉ ଲୋକ ବହୁତ ହଇରାଣ ହରକତ ହେଇକି ଆଜି ଗୋଟିଏ ଦିନ ଆସିକି କିଣାକୁଣି କଲା ପରେ ଆହୁରି 3 ଦିନ ଆଗକୁ ଆମେ ଜାଣିବାକୁ ପାଉଛୁ ଯେ 3 ଦିନ ସଟ୍ଡାଉନ୍ ଆଗକୁ ରହୁଛି।
ପ୍ରଶାସନ ପକ୍ଷରୁ ଯୋଗାଣ ବିଭାଗ ତରଫରୁ ସବୁ ଜିନିଷ ଯୋଗାଇ ଦେବା ପାଇଁ ବି ଯୋଗାଇ ବି ଦିଆହେଇଛି। ଆହୁରି ବି ଅନ୍ୟାନ୍ୟ ପ୍ରୋସେସ୍ରେ ଅଛି, ତାକୁ ଲୋକଙ୍କ ପାଖରେ ବି ଠିକ୍ଠାକ୍ ପହଞ୍ଚାଯିବ। ତାଦ୍ୱାରା ସେମାନେ ବି ଠିକ୍ ଉପଲବ୍ଧ ହେବେ ବୋଲି ଆମେ ଭାବୁଛୁ।
ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଗ୍ରୋସରୀ ଓ ପନିପରିବା ଦୋକାନ ସୋମବାର ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିଥିଲା। ସେହିଭଳି ସାମାଜିକ ଦୂରତା ନିୟମ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ନିୟମ କିପରି କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି। ଚେକିଂ ଏବଂ ବ୍ଲକିଂ ସହ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି।
ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ତାକୁ ପାଳନ କରିବା ପାଇଁ ମୋର ପିଲାମାନେ ଭୁବନେଶ୍ୱରରେ ଥିଲେ ମଧ୍ୟ ମୋତେ ଏଠାରେ ରହିବାକୁ ମୁଁ ବାଧ୍ୟ ହେଉଛି। ଏ ଅଞ୍ଚଳର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଯେଉଁଭଳି ଭାବରେ ସେମାନେ କଡ଼ାକଡ଼ି ଭାବରେ ନୀତି ନିୟମକୁ ଲୋକକୁ ବୁଝାଉଛନ୍ତି ନୀତି ନିୟମ ଉପରେ, ଏବଂ ସେମାନେ ମଧ୍ୟ ପାଳନ କରୁଛନ୍ତି।
ସେଇ ଅଞ୍ଚଳରୁ ବାହାରକୁ ଆସିପାରିବେ ନାହିଁ। ବାହାରର କୌଣସି ବ୍ୟକ୍ତି ମଧ୍ୟ ସେଇ ଅଞ୍ଚଳକୁ ଯାଇପାରିବେ ନାହିଁ। କୌଣସି ଦୋକାନ ବଜାର ମଧ୍ୟ ଖୋଲା ରହିବ ନାହିଁ ଏବଂ କୌଣସି ଗାଡ଼ି ମଟର ବି ଚାଲିପାରିବ ନାହିଁ। ପଞ୍ଚାୟତ ମାନଙ୍କରେ ଏବଂ ବିଭିନ୍ନ ବ୍ଲକରେ ଡେପ୍ଲୟମେଣ୍ଟ କରିଛୁ, ଆଡିକ୍ୱେଟ୍ ଡେପ୍ଲୟମେଣ୍ଟ, ପୋଲିସ ଡେପ୍ଲୟମେଣ୍ଟ ହେଇଛି, ପେଟ୍ରୋଲିଂ ଗାଡ଼ି ବି ବୁଲୁଛି ଏବଂ ସେଇ ଜାଗାରେ ବ୍ୟାରିକେଡିଂ ଆମେ କରିଛୁ।
ଜିଲ୍ଲାରେ ସମସ୍ତ କୋରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ସରପଞ୍ଚଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।